ପାଣିକୁ କାନ୍ଧରେ ବୋହି ଘର ଆଡ଼କୁ ନେଉଅଛି। ହେଲେ ସାଙ୍ଗମାନେ, ସମସ୍ତଙ୍କୁ ମୋର ଦିଲ ସେ ନମସ୍କାର। ଆଶା କରୁଛି ମସ୍ତ ଥିବେ, ସୁସ୍ଥ ଥିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଅଛି ଆପଣମାନେ ସବୁବେଳେ ଭଲ ରୁହନ୍ତୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଦିଲ ସେ ଜୁହାର। ଆଉ ଆଜିକାର ପାଗ ଦେଖୁଅଛନ୍ତି ସାଙ୍ଗମାନେ, କେମିତି କ'ଣ ଖରା ହେଉଛି, ଯେଉଁଟା ଉପରେ ଦେଖିଲେ ପୁରା ହନେଇ ହେବ ନାହିଁ ଆକାଶକୁ। ତ କିଛି ନାହିଁ, ଆପଣମାନେ ଏମିତି ଏକା ଦେଖୁଥାନ୍ତୁ। ସମସ୍ତେ ଖାଇ ଖାଇ ଗଲେଣି। ଦେଖୁଛନ୍ତି, ଏଇଠି କିଛି ନାହିଁ, ଖାଲି ଭାତ ଟିକେ ଅଛି। ତ ସମସ୍ତେ ଖାଇ ଖାଇ ଗଲେଣି। ତାପରେ ଏହା ସବୁକୁ ଆମେ ଯେଉଁଟା ସାଙ୍ଗମାନେ ଏ ଜାଗାରେ ଖାଇଛନ୍ତି, ସେ ସବୁକୁ ଫାଷ୍ଟ ଝାଡ଼ୁ କରିଦିଏ, କାହିଁକିନା ଏଠି ଦେଖୁଛନ୍ତି ଭାତ ଯେଉଁଟା ଖାଇଛନ୍ତି ପଡ଼ିଛି, ସେଗୁଡ଼ାକ ଅଛି। ଝାଡ଼ୁ ଫାଷ୍ଟ କରିବି, ତାପରେ ଅନ୍ୟ କାମ। ତ ସାଙ୍ଗମାନେ, ଏବେ ଘର ଭିତରେ ଝାଡ଼ୁ କଲି, ଯେଉଁଟା ସମସ୍ତେ ଆସିକିନା ଖାଆନ୍ତି ରୋଷେଇ ରୁମ୍, ସେ ଜାଗାରେ ଝାଡ଼ୁ କଲି। ଏବେ ବାହାରେ କରିବା। ଯେଉଁଟା ଦେଖୁଛନ୍ତି, ଏଠି ବାରଣ୍ଡା ମଧ୍ୟ ଅଛି, ଏ ଜାଗାରେ କରିବାର ଅଛି। ଏବେ ସାଙ୍ଗମାନେ ଦେଖୁଛନ୍ତି, ସମସ୍ତେ ଖାଇଲାଟାକୁ ଏବେ ବାହାରେ ନେବି। ଏଠି ଦେଖୁଛନ୍ତି, ୟାକୁ ଫୁଲେଇ ଦେଇଥିବେ। ତ ସାଙ୍ଗମାନେ, ସବୁ କିଛି ଦେଖାଇବାର ମଜବୁରି, କାହିଁକିନା ସବୁ କ୍ୟାପଚର୍ କରିବାର ମୋର କାମ। ଆଉ ଭାଇମାନେ ଖାଇ ଯାଇଥିବାଟାକୁ ଏବେ ଧୋଇବାକୁ ପଡ଼ୁଅଛି। ସମସ୍ତେ ଖାଇକିନା ଗଲେ, ଆଉ ମା ନାହାନ୍ତି, କାହିଁକିନା ତାଙ୍କେ ସନ୍ଧ୍ୟାବେଳେ ଆସିବେ ବୋଲି। ୟାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ବେଶୀ ନାହିଁ କିଛି, ଏତିକି ଗୁଡ଼ାକ ଅଛି, ସବୁକୁ ମାଜିବାକୁ ପଡ଼ୁଅଛି। ସାଙ୍ଗମାନେ ଦେଖୁଛନ୍ତି ତ, ଦେଖୁଛନ୍ତି, ଫାଇନାଲି ସବୁ ଗୁଡ଼ାକ ଧୋଇଦେଲି। ତ ସାଙ୍ଗମାନେ ଦେଖୁଛନ୍ତି, ଆଣିକିନା ଏ ଜାଗାରେ ରଖିବାକୁ ପଡ଼ିବ। ବେଶୀ ଏଇଠି ତ ବେଶୀ ନଥିଲା, ମୁଁ ଧୋଇଲି ବେଶୀ, କିଛି ନାହିଁ, ଧୋଇବାକୁ ପଡ଼ିବ। ତ ସାଙ୍ଗମାନେ ଦେଖୁଛନ୍ତି, ଏବେ ଅନ୍ୟ ଏକ କାମ, ଯେଉଁଟା ୟାକୁ ପୁଲ ମାନେ ୟାର ବ୍ୟବସ୍ଥା କରିବ। ତ ଫାଇନାଲି ସାଙ୍ଗମାନେ ଦେଖୁଛନ୍ତି, ବୋରୱେଲ୍ ଚଲେଇକିନା ଏବେ ପାଣି ଜଗବାକୁ ପଡ଼ୁଅଛି। ଏ ଛୋଟ ଜାଗାରେ ଜଗଲିଣି, ଦେଖୁଛନ୍ତି ପାଣି। ତ ହେ ସାଙ୍ଗମାନେ ଦେଖୁଛନ୍ତି, ଏବେ ପାଣିକୁ କାନ୍ଧରେ ବୋହି ଘର ଆଡ଼କୁ ନେଉଅଛି, କାହିଁକି ନା ମୁଣ୍ଡରେ ତ ବୋହି ପାରିବ ନାହିଁ, କାନ୍ଧରେ ବୋହିକିନା ନେବାକୁ ପଡ଼ୁଅଛି। ପାଣିଟା ଝୁଲୁ ନାହିଁ ତ, ହଲୁ ନାହିଁ ତ। ଫାଇନାଲି ଆଣିକିନା ପହଞ୍ଚେଇଦେଲି, କିନ୍ତୁ ଅନ୍ଧାର, କରେଣ୍ଟ ଗଲା, ବୁଲେଇବାର ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଛନ୍ତି, ସବୁ ଜାଗାରେ ପାଣି ଆଣିଲି। ଦେଖୁଛନ୍ତି, ଏଇ ବକେଟ, ଏଇ ନକିରେ ଆଉ ଘର ଭିତରେ ମଧ୍ୟ। ଏବେ ସାଙ୍ଗମାନେ ଟାଙ୍ଗିଆ ବୋହିକିନା କାଠର ବ୍ୟବସ୍ଥା କରି ପାଇଁ ଯିବା, କାହିଁକିନା ନିଆଁ ଜଲାଇବା ପାଇଁ କାଠ ମଧ୍ୟ ନାହିଁ। ତ କାଲି କେମିତି କ'ଣ ମେଣ୍ଢେଇଥିଲୁ, ଆଜି ମଧ୍ୟ ଯିବା। ତ ଭାଇମାନେ, କାଠ କାଟିବା ପାଇଁ ଆସିଥିଲି, କିନ୍ତୁ ଏଠି ବଢ଼ିଆ ଛୋଟ ଛୋଟ ବାଉଁଶ କାଠ ମିଳିକିନା ଦେଖୁଛନ୍ତି। ଏ ସବୁ ଗୁଡ଼ା କାଟବା, କାହିଁକିନା ଇଆ ଏଠି କୁଇଁ ଯାଉଅଛି। ତ ସାଙ୍ଗମାନେ ଦେଖୁଛନ୍ତି, କିଛି ତ କାଠ ହେଲା, ଯେଉଁଟା ରାତି ପାଇଁ, ଯେଉଁଟା ଗୋଟିଏ ରୋଷେଇ ପାଇଁ, ଶାଗ ଭାତ ହେବା ପାଇଁ କିଛି ବାଉଁଶ କାଠ ହେଲା। ୟାକୁ ଏବେ ଘର ପଟେ ନେବି। ତ ହେ ଭାଇମାନେ ଦେଖୁଛନ୍ତି, କେମିତି କ'ଣ ଜାଲ ବୋହୁଛି, ଯେଉଁଟା ଏତିକି କାଠ କାଟିବାକୁ ପୁରା ଜାଲଟା ବୋହି ଯାଉଅଛି, କାହିଁକିନା ବର୍ଷା ନାହିଁ, ଖରା ହେଉଛି, ଗରମ ହେଉଅଛି। ଆଉ ଦେଖୁଛନ୍ତି, କାଠକୁ କି ହାଲ କରିଦେଲି, ଟିକେ ଖଣ୍ଡ ଖଣ୍ଡ କରିକିନା। ଏଇଟା ଗୋଟେ କୁଟ ବଲିଆ, ଯେଉଁଟା ଗଛ ଯେଉଁଟା ଦୁଇ କୋଣିଆ ଥାଏ, ତ୍ରିଭୁଜ ଭଳିଆ ଥାଏ, ସେ ଗଛକୁ କାଟିଦେଲି। ଯେଉଁଟା ତାର ଘଣ୍ଟି ଥାଏ, ସେଇଟା ଜଲ୍ଦି ଛିଡ଼ୁନାହିଁ, କାହିଁକିନା ବହୁତ ଥକିଗଲି ଆଉ ଏତିକି କରିଦେଲି କାଠର ବ୍ୟବସ୍ଥା ଆଜି। ତ ସେଇଠି ଦେଖୁଛନ୍ତି ସାଙ୍ଗମାନେ, ଗାମଲାରେ ଛୋଟ ଛୋଟ କାଠ ଗୁଡ଼ାକ, ଯେଉଁଟା ଚିଲ୍ପା କହିଥାଉ, ସେସବୁକୁ ଗାମଲାରେ ଲୋଡ଼ିଂ କରି ସେ ଛୋଟ ଛୋଟଟାକୁ ମଧ୍ୟ ନେବାକୁ ପଡ଼ିବ, କାହିଁକିନା ଇୟା ଏକା ନିଆଁ ଜଲାଇବାରେ ସାହାଯ୍ୟ କରେ ସାଙ୍ଗମାନେ। ତ ସେସବୁ ଚିଲ୍ପାକୁ ଖୋଜି ଖୋଜି ମଧ୍ୟ ନେବାକୁ ପଡ଼ିବ। ତ ସେଇଠି ଦେଖୁଛନ୍ତି, ଘାମଲେ କରିଦେ ହାତରେ ଟେକିଲି ସାଙ୍ଗମାନେ। ଏବେ ଘର ଆଡ଼କୁ ନେବା, କାହିଁକିନା ୟାକୁ ଫାଷ୍ଟ ନେବା। ବର୍ଷା ମଧ୍ୟ ପାଗ କଲାଣି, ଫଟାଫଟ ନେବା। ତ ରୋଷେଇ ରୁମ୍ ଆଣି ପହଞ୍ଚେଇଦେଲି। ଦେଖୁଛନ୍ତି, ଯେଉଁଟା କାଲି ଆଣିଥିଲି ସେଗୁଡ଼ାକ ନାହିଁ ଆଜି। ଆଉ ଦେଖୁଛନ୍ତି, ଯେଉଁଟା ସବୁ ସାରିଗଲା କାଲି ରୋଷେଇରେ, ରାତି ରୋଷେଇରେ, ଏବେ ପୁଣି ଆଣିବାକୁ ପଡ଼ୁଛି। ପୁଣି ସାଙ୍ଗମାନେ, ସେ ଚିଲପା ଗୁଡ଼ାକ ଖୋଜିବା ପାଇଁ ପୁଣି ଗଲି, କାହିଁକିନା ସେଇଟା ମିଳିବ ନାହିଁ ବର୍ଷା ହେଲେ, ଆଉ ସେସବୁ ଯେଉଁଟା ମାଟିରେ ମିଶିଯିବ ଛୋଟ ଛୋଟଟା। ତ ସେଥିପାଇଁ ଆମକୁ କାଠ ଏକା ଜରୁରୀ ନିଆଁ ଜଲାଇବା ପାଇଁ, ଆଉ କିଛି ନାହିଁ। ତ ସେୟା ଏକା ଯେଉଁଟା ଚିଲପା କାଠ, ସେଟା ଜରୁରୀ। ଛୋଟ ଛୋଟଟା ମଧ୍ୟ ଯେଉଁଠି ଥିଲେ ବି ଖୋଜି ଖୋଜି ତାକୁ ରୁଣ୍ଡ କରିକିନା ଖୋଜିବାକୁ ପଡ଼ିବ। ଏଠି ଦେଖୁଛନ୍ତି, ପୁଣି ପୁଲ କରିବାର ଅଛି। ଛୋଟ ଛୋଟଟା ମାନେ ଖୋଜି ଖୋଜି ଯେଉଁଟା ଲଟା ବୁଟା ଭିତରେ ଅଛି, ସେ ସବୁକୁ ଖୋଜିବାର ଅଛି।
ତ ହେ ଭାଇମାନେ, ପୁଣି ଚିଲିପା ଗୁଡ଼ାକ ଖୋଜିଲି, ଯେଉଁଟା ଛାଟ କାଠର ଛୋଟ ଛୋଟ କାଣ୍ଡ। ତ ଏବେ ଘରକୁ ନେବି। ଜାଲ ଦେଖୁଛନ୍ତି, ବହୁତ ହୋଇଯାଉଅଛି, କାହିଁକିନା ଜାଲ ବୋହିବା କାମ ଏଟା ଆଉ ମାଟି କୋଡ଼ିବା। ଆଉ ସାଙ୍ଗମାନେ, ସନ୍ଧ୍ୟା ହେଲେ ନିଆଁ ବାଲିବା ମୋର ଡ୍ୟୁଟି ବା ମୋ କାମ, କାହିଁକିନା ମା ନ ଆସିବା ପୂର୍ବରୁ ଘରେ ଥିବା ଲୋକ ତ କାମ ହେଲ୍ପ କରିବାକୁ ପଡ଼ିବ ବା ସାହାଯ୍ୟ କରିବାକୁ ପଡ଼ିବ, ଜାଣିଥିବେ ସାଙ୍ଗମାନେ। ତ ସେଥିପାଇଁ ଆମର ଆଉ କିଏ ହେଲ୍ପ କରିବା ଲୋକ ନାହାନ୍ତି, ହେଲ୍ପ କରିବାକୁ ପଡ଼ିବ। ତ ନିଆଁ ଜଳେଇଛି। ଯେଉଁ କାଠ ଆଣିଥିଲି ସେଇଟା ପାଣି ଟିକେ ଭିଜିଛି ବୋଲି ଭଲ ଭାବରେ ନିଆଁ ଧରୁନି। ଗରମ ଗରମ ଚା କାଢ଼ିଲି। ତ ହେ ସାଙ୍ଗମାନେ, ଦେଖୁଛନ୍ତି ବେଡ଼ା ପଟେ ମାନେ ଆସିଲା ମାନେ ଦେଖିବାକୁ ବେଡ଼ା ପୁରା ଭରି ଯାଉଅଛି, କାହିଁକିନା ସମସ୍ତେ ଆମ ଗାଁ ସାରା ବା ଅଲଗା ଗାଁର ଲୋକ ଯାହାର ବେଡ଼ା ମାନେ ଇଆଡ଼େ ଅଛି, ସମସ୍ତେ ଆସିକିନା ଏସବୁ ଲଗାଇଲେଣି। ଦେଖୁଛନ୍ତି କେମିତି କ'ଣ ସବୁ ବେଡ଼ାରେ ଲଗାଇଛନ୍ତି। ଏଠି ଆଜିକାଲି ଲଗାଇଛନ୍ତି, ସେଠି ମଧ୍ୟ। ଆଉ ଏଠି ତ 2 3 ଗୋଟେ ସପ୍ତାହ ଲଗା ନେଇଛି। ଏଇଟା ବୁଣିଛନ୍ତି ଯେଉଁଟା ମଞ୍ଜି ଗୁଡ଼ାକ, ଧାନ ମଞ୍ଜି ପୁରା ସେଠି ଯାଏଁ ଆଉ ପୁରା ସବୁଆଡ଼େ ଲଗାଇଛନ୍ତି। ପଲା କେମିତି କ'ଣ ପୁରା ସାରି ଦେଇଛନ୍ତି ଲୋକମାନେ, କେତେ ମେହନତ। ଘରେ ତ କିଏ ନଥିଲେ, ସେଥିପାଇଁ ସବୁ ବେଡ଼ା ପଟେ ଆସିକିନା ସାରି ଦେଇକିନା ଏବେ ନିଜ ନିଜ ଘରେ ଏବେ ସବୁ। ଏବେ କିନ୍ତୁ ଯେଉଁଟା କିନ୍ତୁ ସାଙ୍ଗମାନେ, ଯେଉଁଟା ପଲା ଲଗାଇଲେ, ପଲା ଲଗାଇବାକୁ ଆଉ ଉପର ବାଲା ହେଉନାହିଁ। ଦେଖୁଛନ୍ତି ସାଙ୍ଗମାନେ, ଏଇଟା ମାତ୍ର ଆଜି ଏକା ଲଗାଇଛନ୍ତି, ଆଜି ଯେଉଁଟା ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସାରି। ତ ହେ ସାଙ୍ଗମାନେ, ଦିନେ ଏଇ ପୋଖରୀକା ଆପଣମାନଙ୍କୁ ଦେଖେଇଥିଲି, ଆର ଭିଡ଼ିଓରେ ଦେଖିଥିବେ, କାହିଁକିନା ଏ ପୋଖରୀ ପାଣି ନଥିଲା ବେଲେ ପୁରା ଖରା ବେଲେ ପାଣି ଟିକେ ଥିଲା ଆଉ ଟିକେ ଟିକେ ବର୍ଷା ହେଉଥିବା ବେଲେ। କିନ୍ତୁ ଏବେ ଦେଖୁଛନ୍ତି ପୁରା ପାଣିଟା ଫୁଲ୍ ହେଇଯାଇଛି। ପୁରା ପାଣି ଦେଖୁଛନ୍ତି, ପୋଖରୀଟା ପୁରା ଯେତେ ଇଏ ଥିଲା ସେତେ ଫୁଲ୍ ହେଇଯାଇଛି, ମାନେ ଅସାର କେତେ ଅଛି ସେତେ ପାଣି ହେଇଯାଇଛି। କିନ୍ତୁ ଦିଶିବାକୁ ସାଙ୍ଗମାନେ କପି ପାଣି ଭଳିଆ ଦିଶୁଅଛି, କାହିଁକିନା ବର୍ଷାରୁ ନାଲ ପଟରୁ ବୋହି ଆସିକିନା ଯେଉଁଟା ଇଡ଼ି ଅଛି, ଇଡ଼ି ପଟରୁ ପାଣି ବୋହି ଆସିକିନା ସବୁ ଗୁଡ଼ାକ ଏଠି ଜମା ହେଇଛି। ଆଉ ମାନେ ସାଙ୍ଗମାନେ, ଏବେ ତ ଗାଧବା ପାଇଁ ବି ସୁବିଧା ହେବ ନାହିଁ କି ପାଟି ଧୋଇବା ପାଇଁ କି ମୁହଁ ଧୋଇବା ପାଇଁ ସୁବିଧା ହେବ ନାହିଁ। କିନ୍ତୁ ଏଇଟା ଯେତେ ଯେତେ ଫୁଲ୍ ହେଇଯିବ, ପାଣି ବହୁତ ହେଇଯିବ, ସେତେବେଳେ ପାଣି ଜମା ହେଇ ପୁରା ୟା ଯେଉଁଟା ଖୋପି ଭଳିଆ ଅଛି ତା ପିଇବା ପାଣି ଭଳିଆ ଦିଶିବ। ସାଙ୍ଗମାନେ, ବିଶ୍ୱାସ କରିବ ନାହିଁ, କେବେ ବି ଦେଖାଇଦେବି, ଆପଣମାନେ ମନେ ରଖିଥାନ୍ତୁ। ଦେଖୁଛନ୍ତି, ଏଇଟା ହେଲା ସେ ପୋଖରୀ। ତ ଆମେ ଆସିକିନା ଏଠି କାଲି ଲାଟ୍ରିନ୍ ଆସିକିନା ଏଇ ପୋଖରୀରେ ଆସିଥାଉ। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏପଟେ ଆଜିକାଲି ଲଗାଇଥିବା ପଲା ଗୁଡ଼ାକ ଦିଶୁଛି। ତ ହେ ସାଙ୍ଗମାନେ, ଦେଖିପାରୁଥିବେ କି ଦୃଶ୍ୟ, ଯେଉଁଟା ରାସ୍ତା ଉପରରୁ ପାଣି ଆସିଅଛି ଆଉ ଅଲଗା ପଟେ ପାଣି ଗୁଡ଼ାକ ଭିଜି ନାହିଁ ଦିଶୁଅଛି। ମାନେ ଆପଣମାନେ ଅନୁମାନ କରିପାରିବେ, ଆଜି ବର୍ଷା ହେଇନାହିଁ ହେଲେ ରାସ୍ତା ଉପରରୁ ପାଣି ଆସୁଅଛି ସାଙ୍ଗମାନେ, କାହିଁକି ନା ଲୋକମାନଙ୍କର ଆଡ଼ିଆ ଯେଉଁଟା ରାସ୍ତା ଏକା ନାଲ ବୋଲି ଅଛି, ଘାତ ବୋଲି ଅଛି, ସେଥିପାଇଁ ଲୋକମାନେ ଆଡ଼ିଆ କଲେ ରାସ୍ତା ଉପରରୁ ନିଜ ଜମି ବାଡ଼ିରେ ଯେଉଁଟା ଏପଟେ ନେଇଛନ୍ତି, ପୁରା ରାସ୍ତା ସିଧା ଯାଇଛି। ତ ଯେଉଁଠି ସେ ଜାଗାରେ ମଧ୍ୟ ଯାଇକି ଦେଖ, ପୁରା ଦେଖୁଛନ୍ତି, ପୁରା ରାସ୍ତା ଉପରରୁ ଏକା ଆସିଅଛି, ପୁରା ରାସ୍ତା ନାଲରେ ଏକା, ଯେଉଁଟା ଲୋକମାନେ ଯାଆସ କରୁଥିବା ନାଲରେ ଏକା ମାନେ ଯାଆସ କରୁଥିବା ରାସ୍ତା ଉପରେ। ତ ସାଙ୍ଗମାନେ, ଯେଉଁ ପାଣି ଆଣିବା ପାଇଁ ଏଇଠି ଦେଖୁଛନ୍ତି ଏଇ ପାଇପ୍, ଯେଉଁଟା ଏଇ ପାଇପ୍ରୁ ଏଇଠି ପୁରା ଦେଖୁଛନ୍ତି, ଏଇଠୁ ଛାଡ଼ି ଦେଇକିନା ପୁରା ରାସ୍ତା ଉପରେ ଦେଖୁଛନ୍ତି, ପୁରା ଏପଟେ ଖାଲ ଅଛି ବୋଲି ଯେଉଁଟା ରାସ୍ତାରେ ଉପରେ ଏକା ପୁରା ରାସ୍ତା ମଝିରେ ଏକା ପାଣି ପୁରା ସେପଟେ ପଲାଇଯିବ। ତ ସେଇଟା ଯିବ ତାଙ୍କର ଜମିବାଡ଼ିରେ। ପୁରା ରାସ୍ତାରେ ଏକା ପାଇପ୍ ଲଗାଇଦେଲେ, ଯେଉଁଟା ଏଇଠୁ ପାଇପ୍ ପହଞ୍ଚିଲା ଆଉ ଏପଟେ ତ ପାଣି ଯିବ ବୋଲି ପୁରା ରାସ୍ତା ଉପରେ ପକାଇଦେଲେ, ପୁରା ସେପଟେ ଗଲା ଆଉ ରାସ୍ତା ଭିଜି ଅଛି। ଭାଇମାନେ ଦେଖୁଛନ୍ତି, ଏପଟେ ପାଣି କେଉଁ ପଟରୁ ଆସିଲା? ଆଜି ତ ବର୍ଷା ହେଇନାହିଁ ସକାଳରୁ, ସେପଟରୁ ପୁରା ରାସ୍ତା ସିଧା ଏକା ପାଣି ଆସିଅଛି ଆଉ ଏଠି ଟିକେ ଜମା ହେଇଛି ଆଉ ଏପଟେ ମଧ୍ୟ ଯାଇଛି। କ'ଣ ପାଇଁ ସାଙ୍ଗମାନେ? ମାନେ ଲୋକମାନେ ପଲା ଲଗାଇବା ପାଇଁ ସାଙ୍ଗମାନେ ପାଣି ଲାଗୁଥିଲେ, ଯେଉଁଟା ସେପଟରୁ ଘର ପଟରୁ ଆଣିଲେ। ଆଉ ଏଠି ଦେଖୁଛନ୍ତି, ଏଇଟା ହେଲା ସେ ପଲା ବାଡ଼ି, ଯେଉଁଟା ଦେଖୁଛନ୍ତି ପାଣି କେଲେଇ ପଲା ଲଗେଇଛନ୍ତି। ଦିଲ ସେ ଶୁଭ ସନ୍ଧ୍ୟା। ଯେତେବେଳେ ମୁଁ ସାଙ୍ଗମାନେ ନିଆଁ ବାଲୁଥିଲି, ସେତେବେଳେ ସନ୍ଧ୍ୟା ହେଇନଥିଲା, କିନ୍ତୁ ଏବେ ବହୁତ ସନ୍ଧ୍ୟା ହେଲା, ବାହାରେ ବାହାରକୁ। ତ ହେ ସାଙ୍ଗମାନେ, ଏବେ ରୋଷେଇ ଘରେ ଆସିଲି। ଦେଖୁଛନ୍ତି, ଏପଟେ ରୋଷେଇ ଚାଲିଅଛି ଆଉ ଭାତ ତ ଅଲରେଡ଼ି ହେଲାଣି। ଆଉ କିଛି ନାହିଁ ସାଙ୍ଗମାନେ, ଦେଖିଲେ ଲାଇଫ୍ ଷ୍ଟାଇଲ୍, ନିଜ ଷ୍ଟୋରି ଆଉ ସଞ୍ଜ ଟୁ ସକାଳ କ'ଣ ସବୁ ହେଲା। ତ ଆଉ ବେଶୀ ଲଙ୍ଗ୍ କରିବି ନାହିଁ ସାଙ୍ଗମାନେ, ଆଜି ଏଇଠୁ ଶେଷ କରିବି, ଯେଉଁ ଜାଗାରେ ମାନେ ରୋଷେଇ ଘରରୁ ରୋଷେଇ ଚାଲୁଥିବା ସମୟରେ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ପୁଣି ଥରେ ଦିଲ ସେ ନମସ୍କାର। ତ ଆଉ ବେଶୀ ଲଙ୍ଗ କରିବା ନାହିଁ, ଏତିକିରେ ରହୁଛି। ବାଏ ବାଏ, ଟାଟା, ଜୁହାର।